ଡିଫେନ୍ସ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କର ସ୍ୱାଗତ। ତୁମମାନେ ସ୍କ୍ରିନ୍ରେ ଦେଖିପାରୁଥିବ, 10/3/2026 ନୋଟିସ୍ ଆସିସାରିଛି ଅଲରେଡ଼ି। ଇଏ ନୋଟିସ୍ ଅଛି ହୋମଗାର୍ଡ଼ ପିଲାମାନଙ୍କ ପାଇଁ। କେଉଁ ଡିଷ୍ଟ୍ରିକ୍ଟର? ଯାଜପୁର ଡିଷ୍ଟ୍ରିକ୍ଟର। ଯେଉଁମାନେ ଯାଜପୁର ଡିଷ୍ଟ୍ରିକ୍ଟର ହୋମଗାର୍ଡ଼ ପାଇଁ ଏକ୍ଜାମିନେସନ୍ ଦେଇଥିଲେ, ତାଙ୍କର ମେରିଟ୍ ଆସିଥିଲା। ତାପରେ ଫାଇନାଲି ତାଙ୍କର ଫିଜିକାଲ୍ ଏଫିସିଏନ୍ସି ଏବଂ ଫିଜିକାଲ୍ ମେଜରମେଣ୍ଟ, ମେଡ଼ିକାଲ ଟେଷ୍ଟ ପାଇଁ ଆସିଛି। 12/3/2026 ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ହେବ, ମେଡ଼ିକାଲ ଟେଷ୍ଟ ହେବ, ଡକୁମେଣ୍ଟ ଭେରିଫିକେସନ୍ ହେବ। କାହାର କେଉଁ ଜାଗାରେ ହେବ? ଭେନ୍ୟୁ ରିଜର୍ଭ ପୋଲିସ ଗ୍ରାଉଣ୍ଡ, ପାଣିକୋଇଲି, ଯାଜପୁର। ସବୁ ପାଣିକୋଇଲି, ଯାଜପୁରରେ ହେବ ଆଉ ଜେନେରାଲ ଡ୍ୟୁଟି ପିଲାମାନଙ୍କର ହେବ। ତାପରେ ଯେଉଁମାନେ ଡ୍ରାଇଭର ଏବଂ କମ୍ପ୍ୟୁଟର ପାଇଁ ଦେଇଛ, ସେମାନଙ୍କର 13 ତାରିଖ ଦିନ physical measurement, medical test, document verification ହେବ। କିନ୍ତୁ ତାଙ୍କର ଯେଉଁ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଅଛି, ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ 16 ତାରିଖ ଅଛି, 17 ତାରିଖ ଅଛି, 18 ତାରିଖ ଅଛି। ଆଉ ସମସ୍ତଙ୍କର ଅଲଗା ଅଲଗା, ଜିଡି ପିଲାଙ୍କର ଅଲଗା ଅଛି, ତା ସହିତ ଡ୍ରାଇଭିଂ ପାଇଁ ପିଲା ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ ବି ଅଲଗା ଅଛି। ତ ଏଠି କହିଦେବାକୁ ଚାହିଁବି ସମସ୍ତ ପିଲାମାନଙ୍କୁ, 400 ମିଟର ରନିଂ ରଖାଯାଇଛି ଏବଂ ଲଙ୍ଗ ଜମ୍ପ 3.66 meter ରଖାଯାଇଛି ପୁଅ ପିଲାମାନଙ୍କ ପାଇଁ ଏବଂ ଝିଅ ପିଲାମାନଙ୍କ ପାଇଁ 200 ମିଟର ରନିଂ ରଖାଯାଇଛି। କିନ୍ତୁ ଡ୍ରାଇଭିଂ ପାଇଁ ଯେଉଁମାନେ କ୍ୱାଲିଫାଇ କରିଛ, ତାଙ୍କର ଡ୍ରାଇଭିଂ ଟେଷ୍ଟଟା ରଖାଯାଇଛି 25 ମାର୍ଚ୍ଚ 2026। 25 ମାର୍ଚ୍ଚ ମାନେ ବହୁତ ଲଙ୍ଗ୍ ଟାଇମ୍ ଅଛି। ଆଉ ସୈନିକ ଡିଫେନ୍ସ ଏକାଡେମୀରେ ଡ୍ରାଇଭିଂ ପ୍ରାକ୍ଟିସ୍ କରାଯାଉଛି, ସମସ୍ତେ ଦେଖିଛ। ଏବେ ବି ସମୟ ଅଛି, ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛ, ସେମାନେ ଆସିକି ଜଏନ୍ କରିକି ନିଜର ଡ୍ରାଇଭିଂ ପ୍ରାକ୍ଟିସ୍କୁ ଠିକ୍ଠାକ୍ କରିପାର। ଏବେ ଆସିବି ଡିଷ୍ଟ୍ରିକ୍ଟ କନଷ୍ଟେବଲକୁ ନେଇକି। ଯେଉଁ ପିଲାମାନଙ୍କ ମନରେ ସନ୍ଦେହ ଅଛି, ବାର ବାର କରିକି କହୁଛନ୍ତି କି ସାର୍, କହିଥିଲେ ଆପଣ ମାର୍ଚ୍ଚ 10 ସୁଦ୍ଧା, ମାନେ କହିବାକୁ ଗଲେ ସେକେଣ୍ଡ ୱିକ୍ ସୁଦ୍ଧା କିଛି ନା କିଛି ଏସ୍ଆଇ ଠୁ ରିଗାର୍ଡ଼ିଂ ଏବଂ ଡିଷ୍ଟ୍ରିକ୍ଟ କନଷ୍ଟେବଲ୍ ଠୁ ରିଗାର୍ଡ଼ିଂ କିଛି ସୂଚନା ମିଳିବ। ତେଣୁ ଏଇ ୱିକ୍ ପର୍ଯ୍ୟନ୍ତ ଅପେକ୍ଷା କର। ଏଇ ୱିକ୍ରେ ସୁନିଶ୍ଚିତ କିଛି ନା କିଛି ଗୋଟେ ଅପଡ଼େଟ୍ ହେବ। ଆଜି ତ ମଙ୍ଗଳବାର ଅଛି, ଶୁକ୍ରବାର, ଶନିବାର ସୁଦ୍ଧା ତମମାନଙ୍କୁ କିଛି ଅପଡ଼େଟ୍ ଇନଫର୍ମେସନ୍ ମିଳିବ ଏବଂ OUSSSCର ଯେଉଁ ଚେୟାରମ୍ୟାନ୍, ମେମ୍ବର୍ସମାନଙ୍କର ନିଯୁକ୍ତିକୁ ନେଇକି ଯେଉଁ ପ୍ରୋସେସ୍ ଚାଲିଛି, ସୁନିଶ୍ଚିତ ଭାବରେ ସେ ସାମ୍ନାକୁ ଆସିବ। ଆଉ ଏଇ ଯେଉଁ ନୋଟିସ୍ଟି ଆସିଛି ହୋମଗାର୍ଡ଼ ପିଲାମାନଙ୍କ ପାଇଁ, ଏମାନଙ୍କର ପାଇଁ ବହୁତ କିଛି ଇନଷ୍ଟ୍ରକ୍ସନ୍ ଅଫ୍ କ୍ୟାଣ୍ଡିଡେଟ୍ସ ଅଛି। କ୍ୟାଣ୍ଡିଡେଟ୍ସ ନିଜର admit card, original Aadhaar card, government ID, ଯାହା ବି ହେଉ, ID proof ପାଇଁ ନେଇକି ଯିବେ। କୌଣସି smart watch, mobile phone, calculator, camera allowed ନାହିଁ। ବହୁତ କିଛି ଅଛି ଏଥିରେ। ତ ଯେଉଁମାନେ ନୋଟିସ୍ ନେବାକୁ ଚାହୁଁଛ, ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଟେଲିଗ୍ରାମ ଗ୍ରୁପ୍ ଲିଙ୍କ୍ ଦେଇଛି, ସେଥିରେ ଜଏନ୍ କରିପାର ଏବଂ ସେଥିରେ ଜଏନ୍ କଲା ପରେ ମୁଁ ସେମାନଙ୍କୁ ଇଏ ନୋଟିଫିକେସନ୍ଟା ସେଠି ପ୍ରୋଭାଇଡ଼ କରିଦେବି। ତ ଫାଇନାଲି ମୁଁ ଗୋଟେ ଜିନିଷ କହିବାକୁ ଚାହିଁବି କି ଏହି ଗୋଟିଏ ସପ୍ତାହ ଭିତରେ ସୁନିଶ୍ଚିତ ତୁମେ ଅପଡ଼େଟ୍ ଦେଖିବାକୁ ପାଇବ। ଇଏ ଥିଲା ଅପଡ଼େଟ୍ ଆଜି ପାଇଁ, ଏତିକି ମୁଁ ରହିଲି। ଜୟ ହିନ୍ଦ, ଜୟ ଭାରତ।